ଗୋଟିଏ ସୁନ୍ଦର କମ୍ପୋଜିସନ୍ ଅଛି, ତା ନାଁ ହେଉଛି କି ନାଦରେ। ନାଦ କୃଷ୍ଣଙ୍କର ବେଣୁ। ସେ କୃଷ୍ଣଙ୍କର ବେଣୁ କେମିତି ଯଶୋଦା ମାଙ୍କ ମନରେ ସେ ମମତାର ଛଳ ଛଳ ମନ୍ଦାକିନୀ ସୃଷ୍ଟି କରୁଛି। ମା ଖୋଜି ବୁଲୁଛନ୍ତି ଯେ ଧୀର ଗେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତା ଛାଇକି ଦେଖିକି ବି କୃଷ୍ଣ ମନେ ପଡ଼ୁଛି, ସେ ଘଣ୍ଟି ଶବ୍ଦ ଶୁଣି କୃଷ୍ଣ ମନେ ପଡ଼ୁଛି। କୃଷ୍ଣଙ୍କର ବଇଁଶୀ ସ୍ୱନ ଗୋଧୂଳିରେ ଯେତେବେଳେ ଗାଈ ଚରେଇ ସେ ଫେରନ୍ତି, କେମିତି ସେ ଶବ୍ଦ ତାଙ୍କ ମନରେ ସେ ମମତାର ଭାଷାକୁ ସେ ପରିସ୍ଫୁଟନ କରୁଛି। ରାଧା ସେମିତି ଯେମିତି ଯେଉଁ ବି କାମରେ ଗୋପାଙ୍ଗନା ମାନେ ଆଉ ରାଧା ଯାହା ବି ଯିଏ କାମ କରୁଛନ୍ତି, କିଏ ଛୁଆକୁ ଶୁଆଉଛି, କିଏ ଦହି ମନ୍ଥୁଛି, କିଏ ଘରର ଅନ୍ୟ କୌଣସି କାମ କରୁଛି, ବଂଶୀ ସ୍ୱନ ଶୁଣିଲେ ସବୁ ଛାଡ଼ି ଛୁଡ଼ି ଦେଇକି ସମସ୍ତେ ଦୌଡ଼ୁଛନ୍ତି। ସେ ଯେଉଁ ବିହ୍ୱଳତା, ସେ ଯେଉଁ ଏକାତ୍ମ ହୋଇଯିବାର ଯେଉଁ ଅଭିଳାଷ, ସେ ହେଉଛି ଆହୁରି ଏକ ପ୍ରେମର ପରିଭାଷା। ଜାତି, ବର୍ଣ୍ଣ, ଧର୍ମ, କର୍ମର ନିର୍ବିଶେଷରେ କେବଳ ଭଲ ପାଇବା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବା, ଏ ବିଶ୍ୱ ହେବ ଏକ ସ୍ୱର୍ଗ, ଯାହାକୁ ଆମେ କହିବା ସ୍ୱର୍ଗାଦପି ଗରୀୟସୀ। ନୃତ୍ୟରେ ଏଇସବୁ ଭଲ ପାଇବାକୁ ବ୍ୟାଖ୍ୟା କରୁ କରୁ ଆମେ ଯେ ନିମଜ୍ଜିତ ହଉ ସେଇ ରାଧା ଭାବରେ, ସେଇ ଯଶୋଦା ଭାବରେ, ସେଇ ମୀରା ଭାବରେ, ଯାହା ଆମ ଜୀବନ ଉପରେ ରସାପ୍ଲୁତ। ଭାରତୀୟ ଶୃଙ୍ଗାରର ପରିଭାଷା ଯେତେବେଳେ ଗୋଟେ ନାୟକ ଗୋଟେ ନାୟିକା ପ୍ରତି, ନାୟିକାର ସେ ଲଜ୍ଜାନତ ମୁଖ, ପାଣିରେ କୃଷ୍ଣଙ୍କ ପ୍ରତିବିମ୍ବ ଦେଖି ବିମୋହିତ ରାଧା, ସେ ଧରିବାକୁ ଯାଇ ମୋହ ଭାଙ୍ଗି ଯାଉଛି। ତାପରେ ଦେଖୁଛନ୍ତି ଯେ ସେ ଦେଖୁଛନ୍ତି ଛାଇକୁ ତାର, କୃଷ୍ଣ ବସିଛନ୍ତି ସେ ଗଛର ଡାଳରେ, ଆଖି ଲାଖି ଯାଇଛି। ହଠାତ୍ ରିଅଲାଇଜ୍ କରୁଛନ୍ତି ଯେ ମୁଁ ଗାଧୋଇବାକୁ ଆସିଛି। ତାପରେ ସେଇ ଯେଉଁ ଚାହାଣୀର ଦିଆ ନିଆ, ଇଏ ରହିଲା ରାଧାକୃଷ୍ଣଙ୍କର। ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ସେ ସ୍ନେହର ମମତାର ସ୍ନେହରେ ବାନ୍ଧି ରଖୁଛନ୍ତି, ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ଅଧରಂ ମଧୁରಂ। ମୀରା ଯେତେବେଳେ ଭଗବାନଙ୍କୁ ଗାଉଛି ବା ଯେକୌଣସି ଭକ୍ତ ଭଗବାନଙ୍କୁ ଯେତେବେଳେ ଗାଉଛି, ସେତେବେଳେ ଆଉ ଏକ ନିଆରା ଅନୁଭୂତି।